ଆସୁ ଟିକେ ଟିକେ। ଆମ ସ୍ୱାତି ଝୁଟି ପକଉଛି। ଭାତ ଖାଉଛି, ଲେଫ୍ଟ ହ୍ୟାଣ୍ଡରେ ଖାଉଛି ଆମ ବୋଉ ଦେଖ।
ରାଇଟ୍ ହ୍ୟାଣ୍ଡ।
ନାଇଁ, ଲେଫ୍ଟ ହ୍ୟାଣ୍ଡ ଦେଖ, ଲେଫ୍ଟ ହ୍ୟାଣ୍ଡ ଖାଉଛି।
ନାଇଁ ନାଇଁ।
ଆଗେ ଗୀତ ଲଗେଇ ଦେଖୁଛନ୍ତି ଏଇଠି। 5-6 ଥର ଲାଗି ଦେଖୁଛୁ ବୋଲି।
ବିଶ୍ୱାସ କରୁନାହିଁ, ମୁଁ ଦେଖୁଥିବି ହେଲା।
A few moments later.
ଟ୍ରେନରେ ବିକିବାକୁ ଗଲା ଧରିକି ଆସୁଛେ। ହଁ।
ଏକ ଏଇଟା ପୁଣି ଟ୍ରେନରେ ବିକିଲା ଭଳିଆ ଧରିକି ଯାଉଛି।
ଆଉ ସିଧା ନାଇଁ ନା, ସେ ଯୋଉ ଗାଡ଼ି ସିଙ୍ଗଡ଼ା ଫିଙ୍ଗଡ଼ା ବିକିବା ଖାଇବାର ଆଉ ଯୋଉ ଚାଏ ଚାଏ। ଏ ଅତି ଜଲ୍ଦି ବାହାର ଯିବା, ବନ୍ଦ କର ଦୋକାନ। ଆଉ ସାଥୀ କୁଆଡ଼େ ଯିବା ବୋଲି କହିଦବ ବୋଲେ 3 ଘଣ୍ଟା କି 4 ଘଣ୍ଟା କରିବ। କୁଣ୍ଡେଇଲ ମିଷ୍ଟି ମା ତ ଚପଲ ପିନ୍ଧେ ବାବୁ, ଚପଲ ପିନ୍ଧେ ଯା ରେ। ଚାଲ ବାହାର ବାହାର। ମାନେ ଏବେ ଆମେ ଯିବା ଏବେ ମାର୍କେଟକୁ। ମାର୍କେଟ ମାନେ ସେତେ ବଡ଼ କିଛି ମାର୍କେଟ ନୁହଁ, ଛୋଟ ମାର୍କେଟ, କିନ୍ତୁ ଯାଇକି ଆସିବା। ସେ ଯୋଉ ଭଣଜାର ଜନ୍ମଦିନଟା ଯାଇଥିଲା, ଆମେ ତ ଆସିପାରିନଥିଲୁ। ଆଉ ତା ପାଇଁ ଡ୍ରେସ୍ ଟିକେ କିଣିକି ଧରିକି ଆସିବା ବୋଲିକି ଭାବିଛୁ। ଭାବିଛୁ ନୁହେଁ, ଯିବୁ ବା। ଲକି, ତୁ ଆଗରେ ଆଗରେ କଣ ବାହାରୁଛୁ? ତୁ ଯାଇ କଣ କରିବୁ? ଚାଲ ଘରକୁ ଚାଲ। ଶୁଭୁଛି ନାହିଁ? ହସ୍ ହସ୍ ଇଆଡ଼େ ଯା, ଘରକୁ ଯା। ତୁ ରହୁନା, ଯା ଭିତରେ ରହ। ତୁ ତ କୁକୁର ଫୁକୁର ମାଡ଼ି ବସିବ, ବାଇଆ ହେଇଯିବୁ। ଯା ଭିତରକୁ ଯା। ଯୁଆଡ଼େ ଗଲେ ନା ଆମ ସାଙ୍ଗରେ ମିଶିକି ଆଗା ଯିବି ବୋଲୁଛି। ଯା ତୁ ଯା। ହଁ, ଶୁଣ।
ଲକି।
7:15ରେ ପୁରା ସୁନସାନ ହେଇଗଲାଣି। ଆଉ 5-10 ମିନିଟ୍ ଗଲେ ସବୁ ସୁନସାନ ହେଇଯିବ। ସେଟା ପାଇଁ ସେଥିପାଇଁ କହିଥିଲି ଯେ ଜଲ୍ଦି ଜଲ୍ଦି ଯିବା ବୋଲି। କ'ଣ କରିବା କହ? ତ ଆମ ଗାଁର ଦୋକାନ ଏମିତିଟା ହେଲା। ସ୍ୱାତୀ ନେଇକିରି ବାବୁ ସାର୍ଟ ଗୋଟେ ଦେଖେଇ ଦିଅ ତାର ପାଇଁ। ଆଗେ ଗୀତ ଲଗେଇ ଦେଖୁଛନ୍ତି ଏଇଠି। 5-6 ଥର ଲାଗି ହଏ, 5-6 ଥର ଲାଗି ପୁଣି ଦେଖୁଛୁ ଦିନକୁ, ପୁଣି 5-6 ଥର ଲାଗି ଦେଖୁଛୁ ପୁଣି।
ବିଶ୍ୱାସ କରୁନାହିଁ, ମୁଁ ଦେଖୁଥିବି ହେଲା।
ଚାଉମିନ ଦୋକାନ ଗୋଟେ ଖୋଲିଥିଲା, ସେଠିକି ପଳେଇ ଆସିଲୁ। ଚାଉମିନ ଟିକେ ଧରିଦେଉଛୁ ପାର୍ସଲ। ଆକ୍ସିଡେଣ୍ଟ ହେଲା ସେଠି, ଦେଖ। ଫିଙ୍ଗି ଫିଙ୍ଗି ପଡ଼ିଲା। ହଁ ପରା। ସାଡ଼େ ଯା, ସାଡ଼େ ଯା। କୁକୁର କି ପିଲା ହେଲେ ସବୁବେଳେ ସିଆଡ଼େ ପଳଉଛି, ଜାଣିପାରୁନି ରାସ୍ତା ହେଲା। ଯିବା ଘରକୁ, ଆଉ ଘରକୁ ଗଲା ପରେ ଦେଖିବା କଣ କଣ ଅଣା ହେଇଛି। ଆସେ ଆସେ, ଦେଖିବ କିଛି ଅଣା ହେଇଛି।
ଡିଙ୍ଗି ଡିଗା ଡିଙ୍ଗି ଡିଗା।
ନା ନା, ନାଚ କରୁଛନ୍ତି। ଆଉ ବୋଉ ତାକୁ କିଛି ତାକୁ ଘଟା କରୁଛୁ ତାକୁ।
ହଟା କରବୁ।
ତାକୁ କିଛି କହିପାରିବୁ ନାହିଁ ତୁ।
ସେ ଯାକ ଖାଇକିରେ ବିଜାର ନାହିଁ ସେ।
ପିଲାଟାକୁ ଇଚ୍ଛା ହେଲା ଦେବୁନି କି?
ଦବୁ।
କିସରେ ଗାଳି କରୁଛି କି? ଯଦି ଗାଳି କରେ ମତେ କହିବୁ ହେଲା, ସମ୍ମାନ ମା ବାବୁ ପଠେଇଦେବା ହେଲା। ଏବେ ତୁ ଯା ବୋଲି ମା କାନର ଓ କାନର ଫାନର ପିନ୍ଧିଲୁ, ସେଟା ପାଇଁ ମତେ କହୁଥିଲୁ ନା ସେତେବେଳେ ପିନ୍ଧିଲି ପିନ୍ଧିଲି ବୋଲି, ମୁଇଁ କି ଜାଣିପାରୁନି।
କିଣିଦେଇଥିଲା ଯେତେବେଳେ।
ମୁଁ କୋଉଠି କିଣୁଛି ତୋର ପାଇଁ?
ନବରଙ୍ଗପୁର ବୋଉ କିଣିଦେଲା ପରା ରେ।
ମୁଁ ତ କି ଜାଣେ, ପାଖରେ ଯାଇଛି ମୁଁ। ଏ ଦେଇ, ତାକୁ ନବରଙ୍ଗପୁର କିଣିଥିଲି, ମୁଁ ପାଖରେ ଯାଇଛି। ହଁ, ନବରଙ୍ଗପୁର ବୋଉ କିଣିଥିଲା ପୁରା ସେଟା ବୋଲଛି। କି କି ଜାଣିଛି ଦେଖିବ ଦେଖେ।
ଏ ବାପା। ଇଚ୍ଛା ହେଲା ନା ଆଉ ପଛ ପାଇଁ ଗଲା ତାର ନାହିଁ ହୋଇ ବୋଲେ ମୋର।
ସିଏ ଆଗେ ବାଛେ, ଆମେ ବାଛିନୁ।
ହଁ, ଇଏ କି ବାଛିବ ଯେ ପୁରୀରୁ ବାଛିଲା, ଏବେ ଦେଖିଲା ବେଳକୁ ନାଇଁ ବୋଲୁଛି ଏବେ। ତୁ ଗୋଟେ ଏମିତିଆ ପିନ୍ଧୁଛୁ।
ତୋର ପାଇଁ କହ।
ବ୍ଲାଉଜ କାଇଁ?
ଭଲ ହେଇଛି ନା?
ଇଆଡ଼େ କାର ପାଖକୁ ଗଲ ନା କୁମ୍ଭାର?
କୁମାର।
ମୋର ପାଇଁ ବୋଲେ ହଇଆଟା କହୁଛ, ମିଷ୍ଟି ପାଇଁ ବୋଲେ ହଇଆଟା କହୁଛ। ମିଷ୍ଟି ଗୋଟେ ଏମିତିଆଟା ପିନ୍ଧିଥିଲା ତ।
ମୋଟା ପିନ୍ଧିଥିଲା, ଏଇଟା ତାର ପାଇଁ ସମାନ ସାଇଜର।
ଓହୋ।
ସେ ମିଷ୍ଟି ପାଇଁ।
ତ କିଏ କହୁଛି?
ପିନ୍ଧବା ଟିକେ ଦେଖିବି ଆ।
ତାର ସେ ଭିଡିଓ ଫିଡିଓ କଲା ବେଳକୁ ଅସୁବିଧା ହଉଛି, ଦରକାର ପଡ଼ିବ, ସାନ ଶାଢୀ ଅଛି ବୋଲି।
ଉଷା ସେ ଅଛି।
ହଁ।
ନା ଖଣ୍ଟୁଛି ଯେ ପିନ୍ଧିବ କି ଦେଖେ।
ଦେଖିବି।
ହଁ, ହେଲା ପିନ୍ଧୁ ଦେ, ହେଲା ଦେଖିବା ପିନ୍ଧ ତ।
ଛିଡ଼ା ତ
ହଁ, ହେବ ଗୋଟେ ପିନ୍ଧି ଦେଖିବା ତ।
ସେ କଥା ସେ କାମ କଲା।
ସମସ୍ତେ ପିନ୍ଧୁଛ।
ଆମେ ମୁଇଁ ମରି ତୁ ବୋଇଲା ପରେ ମରିଗଲା ତାର ସେ ଏଇଠି ପିନ୍ଧିକି ବୁଲୁଛି ନା, ଆମେ ଥିଲା ଯାକ ଏଠି ନ ପିନ୍ଧୁ।
ନା କି କଥାରେ ନାଇଁ ରେ, କାଲିଠୁ ପିନ୍ଧିବୁ ରେ।
ନା ଝିଅ, ଏଠି ପିନ୍ଧୁନା।
ବୋଲେ କିଏ କିସଟା କହିଦେବା ଯେ?
କିଏ କିସ୍ଟା କହିବ ନା, ଆମର ମହନ୍ତ ମର୍ଜିଦା ରଖରେ। ଭଲ ଅଛି ହେଲେ 1100 ପଳେଇ ପ୍ୟାଣ୍ଟ ସାର୍ଟରେ।
ଭଲ ହେଲା ତ, କହିଲେ ହସିକି ହେଲେ କହ।
ଥା ଥା ଥା, ହସି କିଛି କହିବେ।
ଦେଖି କି ପାଇଁ ଆଣିଲୁ ତୁ, କି ପାଇଁ ଆଣିଲୁ?
ଏବେ ଟିକେ ହସିଲା।
ଇମା, ଇଆଡ଼େ କୁଣ୍ଡା କୁଣ୍ଡି ଅଛି କି?
ନାଇଁ, ହଁ ଖେଳିବୁ।
ଏଇଟା ପିଓର ସମ୍ବଲପୁରୀ ପ୍ରିଣ୍ଟ ଗୋ। ଏଇଟା ସେ ଯୋଉ ଠିକିରି କରିଥାଉଛି ନାଇଁ କି, ଏଇଟା ଆହୁରି ଟିକେ ସାଇଡ କୁ ସିନା, ଏଇଟା ପିଓର ସମ୍ବଲପୁରୀ ପ୍ରିଣ୍ଟ ଏଇଟା ହେଲା।
ହଏ ହଏ ହଏ।
ତମର ମନ ଦୁଃଖ ନା ମୋର ପାଇଁ ହେଲେ?
ଦୁଃଖ କି ପାଇଁ?
କାଇଁ ହସୁନ ତ?
କଥା ହଉଛି।
ହେଲା, ମୁଇଁ ହସୁନୁ କାହିଁକି ବୋଲେ ନନା, ତୁ ତମେ କାହିଁକି ହସୁନ ବୋଲି କହୁଛୁ, କି କଥାରେ ବାବୁ।
ନେ ରଖିଦେଇଥା, ମୁଁ ପିଲା ଉପରେ ସିଲେଇ ଦେବି।
ପଛେ ନାଇଁ, ଦେଇଦିଅ, ନୂଆ ବର୍ଷ ଦିନ ପିନ୍ଧିବ, ମନ୍ଦିର ଯିବ, ଫଟୋ କାଟ।
ଦେଇଗଲେ ସିଲେଇ ଦବ ସେ ବ୍ଲାଉଜ।
ଏ ହଉଛି କୋଉ ବ୍ଲାଉଜ ହଉଛି ସେ କରିଦେବ କି?
ମିଷ୍ଟର ହେଲେ ବ୍ଲାଉଜ ସିଲେଇବା ଅଧିକ କରେ।
ଆଇର କୋ ବ୍ଲାଉଜ ଥିବ?
ନାଇଁ କି?
ହଁ।
ନାଇଁ ନାଇଁ, ଦେଖି।
ନାଇଁ, 5 ଫୁଟ।
5 ଫୁଟ ବୋଲେ 10 ହାତ।
ମୋର ଅଛି ବ୍ଲାଉଜ, କେତେ ଗୁଡେ ଅଛି।
ହୁଁ।
ମତେ ଗୋଟେ ଦଉନୁ ନା।
ସିଲେଇ ଦବ କପଡା ଆଣିକି ତା ମାପର କେତେଟା କଲର
ନାଇଁ ନା, ମୋର ତ ମୋର ଖାଲି ଯତ 20 ଲୁଡ଼ି 6 ବର୍ଷ ହେଲାଣି ତତେ, 60060 ହେଲାଣି ତତେ।
600।
ବୋଲେ 600 ବର୍ଷ ଅଣ୍ଟାରେ ପଇସା ଥିଲା କାଇଁ ଅଛି ନା ନାଇଁ?
ଏ ଖାଲି ସେ ତାର ପଇସା କହିଲେ ହସିବୁ ତୁ।
କୁଆଡେ ଗଲା?
କୁଆଡ଼େ ଯାଇନି, ଦର୍ପଣ ପାଖରେ ଥିଲେ ପରା। ରଖିଦେଇଥିଲା, ତଳେ ପଡ଼ି ଯାଇଥିବ, ରଖିଦେଇଥିବ ନହେଲେ।
ରଖିଦିଅ।
କହିବି ନା, ଇଏ ଆଣେ ବୋଇଲାନି କି ତାଙ୍କୁ ଆଇସ୍କ୍ରିମ୍ କିଣିଦେବା, ନନା କିଣିଦେବିଲା। ହେଲେ ମୁଁ ନାଇଁ ନାଇଁ, ମିଥୁନ ଦେଇଛି ପଇସା ବୋଲା। ଗୋଟେ ଗୋଟେ 20 ଟଙ୍କା ହେଲା ନା, ମୋତେ 10 ଟଙ୍କା ଦେଲ, 10 ଟଙ୍କା ଦେଲ। ମୁଁ ବ୍ୟାଗ ବିକିଲି, ସେ ପଇସା ମଧ୍ୟ ଧରି ପକେଇ ପଳେଇ।
ଦେଖିଲୁ ନା ନା ନା, ଜାଗରତ ଦୋକାନରେ ବସିଲେ ଜାଗରତ, ମୁଁ କହିଥାଉଛି ଏମିତି ଆଗା ପଇସା ଧରିକି ଆଉଛି।
ମୁଁ କାଇଁ ସେ ଗୋଟେ ଦେଇକି ସାନ ଗୋଟେ ଥିଲା, କାଇଁ ଆଉ କାଇଁ ଦେଖିଲି।
ଦେଖିଲୁ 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 ସାଥୀ ଦେଖିଲୁ?
ସାନ ବ୍ୟାଗ
ନାଇଁ ନା ନା, ତମ ପଇସା ଗଣିକି ଆସିବ, ଗଣିକି ଯାଉଛି।
ପଳେଇଥିଲେ ଜାଣିଛି କି?
ନାଇଁ, ଆଗ ଜଗା ହାତ ଲୁବୁଟିକି ଅଛି ଆଗାର ବୋଉର। ଦେଖିଲୁ, ଦୋକାନକୁ ଯାଇ ବସିକି ଧୀରେ ଧୀରେ କେମିତି ଅଣ୍ଟାରେ
ଆଣୁଛି ପଇସା।
କାଢ କାଢ ହାତ କିଣୁଛି ବୋଲିକି ସେ ପୁରା ହାତ ଲଗେଇବ ଦିହରେ।
ଖୁଞ୍ଚିକି ଆଉଛୁ। ନାଇଁ ନାଇଁ ନାଇଁ, ଇଏ ବେଶୀ ତମକୁ ସିନ୍ଦେ, ତମେ ପଛରେ କହିବ ନା, ଫୋନ କରି କହିବ, ଦେଖ
ହେଲେ ମତେ ବୋଇଲା ମିଥୁନ, ଏ ବୋଉ ଦେଖେ କେତେ ପଇସା ଧରିଛି ବୋଇଲା। ମିଥୁନର 10 ଟଙ୍କା, ତମେ ଦେଲ 10, ଏଇ 20 ଟଙ୍କା, 30 ଟଙ୍କା ହାତରେ ଧରି ବାହାରି ହେଇଛି। ଅଣ୍ଟରେ କଣ ଦେଇଥିଲେ ନେଇକି ଅଣ୍ଟରୁ କାଢା
ହୁଁ, ସେଟା କିଏ କାଟିଛି? ସ୍ୱାତି କାଟିଦେଇଛି ନା ଆଉ ତୋର
ହଇକେ। ଆଉ ମୁଁ ଜାଣିଛି କି ଆମର ଓ
ଶୋଇଥିଲୁ ନାଇଁ କି? ଧୀରେ ପୁରୀ କାଢା ଲଗେଇଛି ଆଉ ଆସୁଛି ଟିକେ ଟିକେ।
ହେଲେ
ଆମ ସ୍ୱାତି ଝୁଟି ପକଉଛି ତ ଧୁଇଁକି ପଳେଇବ, ତୁ କାହିଁ ପକଉଛ?
ଧୋଇ ହେଲେ ହବ ସିନା ପକେଇବାର ନା।
ଭୋଜି ବାରୁଛନ୍ତି କିନ୍ତୁ କିଏ ବସିନାହାନ୍ତି, ଲକି ଆଗା ଜଣେ ଅନେଇକି ରହିଛି, ଜଗିଛି ଆଉ ଛାତି ପାରିଲେ ଖାଇବି ବୋଲିକି।
ଜଗୁଛି ସେ ଖାଇବାଟା।
9ଟା ଅଧରୁ ଖାଇବା ପିଇବା ସରିଲା। ଗାଁକୁ ଆଇଲେ ଏଇଟା ଗୋଟେ ପ୍ରଫିଟ୍ ନେଇକି ଅଛି।
ହୁଁ।
ମଝା ମଝି ବି ସରିଲା 10ଟା ଅଧ ଭିତରେ, କାମ ଫିନିଶ, ଦୋକାନ ବନ୍ଦ। ଆଉ କୁଆଡ଼େ ବୁଲିବାକୁ ଗଲେ ବିଜାରିଆ, କୁଆଡ଼େ ବୁଲିବାକୁ ଗଲେ ହାଣ୍ଡି କୁଣ୍ଡି ଧୋଇ ଦେଇକି ରଖିଦେଇଥିବେ। ପେଟ ଖାଇଲୁ ଖାଇଲୁ ପୁରା।
କିଏ
ଏବେ ରାତି ଅଧିକା କଲା ହଉଛି ଗୋ କାମ ସବୁବେଳେ।
ହୁଁ
ଆମ ନନା ନିଦ ହଉନି, ନିଦ ଲାଗୁନି ନା?
ଲାଗିବ।
ଜାମୁକୋଳିଆ।
ସଲିଡ ହବ ରେ। ବହୁତ ଆଗେ କେତେ ପ୍ୟାଣ୍ଟ ଛୋଟ ଛୋଟ ହେଇଗଲା, ବଢ଼ିଆ ହବ। ଭାଙ୍ଗି ପିନ୍ଧିବ ତଳକୁ।
ଶାଢୀ ଦେଖ, କଟନ ପିଓର
ନାଇଁ ନାଇଁ ସାର୍, ଇଏ ରହିବ ନା, ଇଏ
ମମି,
କଟନ।
ରହିବ।
ତାପରେ ଏଥିରେ ଅଛି ଗୋଟେ ଦେଖି।
ନା, ବୋଉ ପାଇଁ ସେ ଶାଢ଼ୀ।
ଶାଶୁ ବୋହୂ ମିଶିକି ପିନ୍ଧିବ। ମୋର ଅଛି ନାଇଁ କି ଏଇଟା?
ହଁ, ଏବେ ଜାଣିଛି।
ମୋର ଅଲଗା କ୍ଲଥ, ଏଇଟା କଟନଟା।
ଏଟା କଟନଟା ହେଲା।
ହଁ, ନାଇଁ, ମୋର ଅଲଗା ସିଫନଟା ମୋର, ଏଇଟା କଟନଟା।
ଭାଇ ବୋ ଭାଇ।
ବ୍ଲାଉଜ ପିସ୍ ଅଛି। ନୂଆ ବର୍ଷ ଦିନ ପିନ୍ଧିବ।
ଜଲ୍ଦି ହବ ସିଲେଇବା ପାଇଁ।
ହୁଁ, କଟନ ବ୍ଲାଉଜ ବେଶୀ ସମୟ ଲାଗିବନି, ସିଲାଉ ଦେଇଦିଅ, ନୂଆ ବର୍ଷ ଦିନ ପିନ୍ଧିବ।
ଏ ସେ ଝିଅ ସିଲେଇ ଦେବ ଗୁଡ଼ିଆ ଘର।
ଏଇଟା ସମ୍ବଲପୁରୀଟା ପିଓର।
ନୂଆ ବର୍ଷରେ ପିନ୍ଧିବୁ ଏଇଟା।
ପିନ୍ଧିକି ଫଟୋ ଛାଡ଼ିବି ନା
ହୁଁ।
ଏଇ ତାକୁ କହ।
ଆକୁଡ଼ି।
ଆଉ ତମର ଦେଖିଲ ନାଇଁ, ସ୍ୱାତି ଗୁଡ଼ା ଆଣିଲା, ଶସ୍ତାରେ ମିଳିଗଲା ବୋଲି।
ଡ୍ରେସ୍ ଆକୁ ସ୍କୁଲ ଫୁଲ ଛାଡ଼ିବାକୁ ଯାଇଥାଉଛି ତ ଆଣିଲି ଏଇଟା ଗୋଟେ।
ପ୍ୟାଣ୍ଟ ଡ୍ରେସ୍ ପାଇଁ ମମି
ଏଇଟା
ଦୀପ୍ସି ପାଇଁ, ଦୀପ୍ସି ପାଇଁ।
ମମି।
ଭଲ ଅଛି
ଆମର ସେଇଠି ଏଇଟା ଏକା 2100 2500 କରିଦେବ, ଏଠି 1100।
ହଇ
ହଁ, ସେଟା ପଚାରିଲା ପରା।
ଅଲଗା ବେଶୀ ରେଟ୍ ସେଠି।
ସିଟି ରେଟ୍ କି?
ନେଇକି ନବରଙ୍ଗପୁରରେ କେବେ ଲୁଗାପଟା କିଣିବନି ବୋଇଲା, ବେଶୀ ରେଟ୍ ପୁଣି ନବରଙ୍ଗପୁରରେ।
ହୁଁ। ହଁ।
ମନ୍ଦାକିନୀ ବିବାହ ନହେଲା ଆଗରୁ ସେ କହିଥିଲା।
ହେଲା।
ନାଇଁ, ସେ ରେଟ୍ ନବରଙ୍ଗପୁରରେ।
ଆମେ ତ ଯାଇକି 10,000 ନା 15,000 ଜିନିଷ ଆଣୁଥିଲୁ ନାଇଁ ସତୀ?
ସପିଂ ମଲରୁ।
କେମିତି କହ? ଭିଡ଼ିଓ କଲ୍ କରି ଯୋଉ କଥା ହଉଛୁ ତମେ, ଯୋଉ ହଉଛ ରେ ବାପା, ତମକୁ ଆଉ ଜଣା।
ଦେଖନ୍ତୁ, ଦି ଜଣ ଯାକ କଥା ହଉଛୁ।
ହୁଁ, ସମସ୍ତ ସାଙ୍ଗରେ କଥା ହଉଛ ତମେ। ଏପଟେ ସ୍ଵାତୀ ଦେଖନ୍ତୁ କଣ କରୁଛି, ଚାଲ ଦେଖିବା। କଣ ଏ ମୋବାଇଲ କଥା ହଉଛନ୍ତି ଭିଡ଼ିଓ କଲ୍ କରିକି ଗ୍ରୁପରେ?
ମୋଟା ମୋଟା।
ତମ ସାଙ୍ଗରେ ଗ୍ରୁପରେ କଥା ହଉଛୁ ସମସ୍ତେ। କଣ ଟମାଟୋ କାଟୁଛ କି?
ହୁଁ।
କଣ ରୋଷେଇ କରିବ ଆଜି?
ଫୁଲକୋବି ଭଜା ବସିଛି, ଭାତ ହେଲା, ଡାଲି ହେଲା, ଚାରୁ ହେଲା, ଟମାଟୋ ଖଟା ହବ।
ହୁଁ ହୁଁ। ଇଏ ତମକୁ ଛାଡ଼ିକି ଯାଉନି କି କୁଆଡ଼େ?
ନା, ତା ମାକୁ କିଏ ଟେକି ନେଇଯିବ ବୋଲି ସେ ଛାଡୁନି ତାକୁ, ବୋଇଲା ଟମାଟୋ ଖଟା ହବ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟ କଣ ଗୋଟେ ବସିଛି, ଭଜା ଗୋଟେ ବସିଛି, ଆଉ ମ୍ୟାଡ଼ାମ ଏପଟେ ଟମାଟୋ କାଟୁଛନ୍ତି।
ମୁଁ କେତେ ଜିନିଷ କଲି ଜାଣିଛ ନା?
ହୁଁ, କଣ କଣ କଲ?
ଭାତ, ଡାଲି, ଚାରୁ, ଫୁଲକୋବି ଆଳୁ ଭଜା, ଟମାଟୋ ଖଟା, ଏବେ ଆହୁରି ଅଛି, ରୁଟି ହବ।
ହୁଁ। ହଁ। ଓ ମାଇ ଗଡ୍।
କାଇଁ ତାକୁ ମାରୁଛୁ ଆସିକି?
ବାଡୁନି କରୁଛି।
କଣ ହଉଥିଲା ଡିପ୍ସିମା? କଣ ହଉଛୁ?
ମୁଁ ପୂଜା କରୁଛି ତମକୁ।
ମତେ? ମୁଁ କଣ ଠାକୁର?
ହଁ। ହଁ, ମୁଁ ଦୁର୍ଗା ମା।
ହଁ। କିଏ?
ମୁଁ।
ଆଉ ତା ଦେଇ ମହିଷାସୁର।
ହଁ, ତୁ ଦୁର୍ଗା ମା। ମା ମାରିଦେବି ଧରିକି ଯେ। ଖାଇସାରିଲେ ମତେ ଦେବ ନାଇଁ ରେ? କେଡ଼େ ସୁନ୍ଦର ଖାଇବା କରିଦେଲା, କେଡ଼େ ସୁନ୍ଦର ଦେଇଗଲା ସମସ୍ତଙ୍କୁ। ମତେ ଭୋକ ଯେ ଭୋକ ଲାଗୁଛି।
ମୋ ପିଲାମାନେ ଆଗ ଭାତ ମା ଆଗ।
ତୁ କି ଏଇଟା ଖାଇବ ନଉଛୁ କହ?
ହଇବ। କଣଟା ସେଟା?
ତୁ ଇଏ ପଖାଳ ଭାତ, ପଖାଳ ଭାତ।
ପେଜଟା। ପେଜଟା ଗରମ ଥିଲା ବୋଲି।
ମିଷ୍ଟି ଗାଁକୁ ଆଇଛି ବୋଲିକି ବାପାକୁ ଛାଡ଼ିକି ଖାଇଦେଛୁ ନାଇଁ କିଲୋ? ହୁଁ।
ଆର ମେନ୍ ହେଲା ଫେଭରେଟ ହେଇଛି। ଡାଲିରେ କୌଣସି ପରିବା ପତ୍ର ପଡିନି, ଟିକେ ଅଲଗା
ନା, ଦିଟା ପିଲା ଦେଖୁଛୁ ନା, ନା, ମତେ ନ ଛାଡ଼ିକି ବୋଲେ ଛାଡ଼ିକି ଖାଇବେ ନାହିଁ। ରୁଟ୍ରୁ ଆଇଲା ପର୍ଯ୍ୟନ୍ତ ଜଗିକି ଥିବେ, ସେ 11ଟା ହଉ, 10ଟା ହଉ କି 12ଟା ହଉ। ଦେଖ କେଡ଼େ ସୁନ୍ଦର ବସିକି ହାଉଁ ହାଉଁ କରି ଖାଇଦଉଛି।
ମୁଇଁ ଡାଲି ଦଉଛି ନା ବାରିଆ ଦଉଛି ନନା ପରା ନି ବାପା।
ହୁଁ।
ଭାତ ଦେଇଦିଅ।
କେଡ଼େ ସୁନ୍ଦର ବସିକି ଘାଉ ଘାଉ କରି ଖାଇଦଉଛି। ଯା,
ଭାତ ଆଉଟେ ଦିଅ।
ହଉ ଖାଇଦେ ଖାଇଦେ।
ନଜର ପକଉନ, ପେଟ ବଥା
ନା, ନଜର ପକେଇନି।
ଡାଲି ଲୁଣ
ହବ।
ନା, ପେଟ ବଥା ହବନି।
ହେଇଛି ନା ବାପା, ହେଇଯାଇଛି।
ମାନେ ସକାଳୁ ସକାଳୁ ପଳେଇ ଆସିଥିଲି ମାଛ ପାଇଁ। ଆଉ ବାପା ଆମର ଖାଉଛନ୍ତି ମାଛ ଆଉ ମଟନ ଖାଉନାହାନ୍ତି। ସେ ମଟନଟା କୋଉଠୁ ସେଟା ଖଜୁରୀପଦା ନା ଉଦୟଗିରିରୁ ଆସିବ, ମୁଁ ବି ଜାଣିନି ଠିକ୍ ସେ। ସେ ମାଂସ କୋଉଠୁ ମଗାଉଛ? ଖଜୁରୀପଦାରୁ ଆସୁଛି ନା?
ଖଜୁରୀ ପତା ମଟନ।
ଓହୋ। ଇଏ ଆମର ମାନେ ଚାକିରି ନ ପାଇଲା ବେଳକୁ ଆମର କୋଚ୍ ଇଏ କୋଚ୍ ନାଇଁ ରେ, ସକାଳୁ 5ଟା ବେଳକୁ ଉଠେଇ ଦେବାର ନେଇକି ଆସିକି। ନ ଉଠିଲେ ଭାଇନା ଉଠ, ଭାଇନା ଯିବା, ଭାଇନା ରନିଂ ଯିବାର କାରକୁ କଷ୍ଟ ଥିଲା ବେଳକୁ ଇଏ ବି ବଡ଼ କଷ୍ଟ। ମାତ୍ର ଆର ଲାଗି ଆମେ ବହୁତ ପିଲା ଉପକୃତ ହେଇଛୁ। ଧନ୍ୟବାଦ। Good morning.
Good morning.
ଉଠିଲ? କଣ କରୁଥିଲ?
ମୂଷା ଦେଖୁଥିଲା।
ମୂଷା ଦେଖୁଥିଲ ନା ଶୋଇଥିଲ?
ମୁଁ ଦେଖୁଥିଲି।
କୋଉଠି ମୂଷା ଥିଲା?
ଏଠି।
ହଁ, ଏଠି। କାଇଁ ଦିଦି କାଇଁ?
ଦିଦି ଲାଟ୍ରିନ୍ ଯାଇଛି।
ଛି ଛି ଆ। ଝିଅ, ଜଲ୍ଦି ଉଠି ପଡ଼ିଲ ଆଜି।
ହୁଁ।
ହୁଁ। ମୁଁ ତମେ ଜଳଖିଆ ଦେବି, ଖାଇବ କି?
ହୁଁ। ହୁଁ।
ଭାଇ ଲକେଇ ଡାକ୍ତେ।
ସେ ଆସେ ସେଠି କଣ ସେ ଗାଈ ଦେଖିକି ଆସୁ। ଆସେ ଆସେ, ଗାଈ କେବେ ଦେଖିନି। ଧାଇଁ ସେତେବେଳେ ଥିଲା ରେ। ଆ ଆ, ପଳେଇବା, ଆସେ ଆ।
ଆଜ୍ଞା।
କଣ କରୁଛ କି?
ଶାଗ ଭାଜିବି ତ ପିଆଜ କାଟୁଛି।
ଓହୋ, ଶାଗକୁ ଭାଜିଦେବ। ତମେ ଭାଜି ହେଇଯାଉନ, ଶାଗକୁ କାହିଁ ଭାଜିବ?
ହଁ, ମୁଁ କେମିତି ଭାଜି ଯିବି?
ଶାଗକୁ ଭାଜିଲା ଭଳିଆ।
ମୁଁ ବଞ୍ଚିଥିଲେ ତ ଆଉ କିଛି ଭାଜିକି ଦେବି, ମୁଁ ଭାଜିବି ବୋଲି।
ଇଏ ସେ ଗାଡ଼ିଟା ପଳେଇ ଆସିଲା ହେ।
ପଳେଇଲା।
ହଁ।
କୋଉଠି ଅଛି?
ସେଟା ଅଛି, ଆମକୁ ଯୋଉ କୋରିୟର ବାଲା ଫୋନ କରିଥିଲା ନାଇଁ କି, ତା ପାଖରେ ଅଛି।
ହଁ।
ମୁଁ କହିଲି ଭାଇ, ଆମେ ଆସିଲା ବେଳକୁ ଟିକେ ଲେଟ୍ ହବ ଗୋଟେ 2-4 ଦିନ, ଆଉ କେମିତି କ'ଣ କରିବା?
ହୁଁ।
ନା, ଅଫିସ ନେଇ ଦେଇଥିବ। ନାଇଁ ଭାଇ, ମୋ ପାଖରେ ଥାଉ ନହେଲେ, ଆଉ ମୁଁ ରଖିଦେଇଥିବି, 2-4 ଦିନର କଥା ତ, ମୁଁ ରଖିଦେଇଥିବି, ମୁଁ ତମେ ଆସିଲା ପରେ ମୋତେ ଫୋନ୍ କର, ମୁଁ ପଠେଇଦେବି ବୋଲି କହିଲି।
ହଁ, ଭଲ କଥା ଆହୁରି।
ତୋ ପାଇଁ ଗାଡ଼ି ପଳେଇ ଆସିଲା ମା। ଲକି, ଲକି, ଆ ଆ ଆ ଆ, ଲକି, ଆ ଆ। ସେ ଦେଖ, ସେ ଗାଈ ପାଖରେ ପଳଉଛି। ଆ ଆ ଆ ଆ, କଣ ସେ ଗାଈ ପାଖକୁ ଯାଉଛୁ? ଗାଈ ପାଖରେ କଣ ଖାଇବୁ ଏଇଟା? କି ବାବୁ, କିସ୍ ନଉଛୁ? କେତେ ଟଙ୍କା ସେତିକି କଦଳୀ?
କେତେ ଟଙ୍କା କହିଦେ ଝିଅ।
କେତେ ଟଙ୍କା ଏଇଟା? 15 ଟଙ୍କା।
ଏଇଠି ବୋଇଲା ପରେ।
ତମ ଗାଁରେ ବେଶୀ କଦଳୀ ନା କି ଏତେ କଦଳୀ 15 ଟଙ୍କା? ହଁ, ବୁଲିବାଟା ବହୁତ ଶିଖିବା ଅଛି ହେଲା। ସେ 20 ଟଙ୍କା ବୋଲୁ ବୋଲୁ 15 ଟଙ୍କା ଦେବୁ ନାଇଁ ବୋଲେ 15 ଟଙ୍କା ଏତିକି କଦଳୀ।
କେତେଟା?
କେତେଟା ବୋଉ?
5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
20ଟାକୁ 15 ଟଙ୍କା, ବାহ ବଢ଼ିଆ ରେ। ମିଷ୍ଟି ଦେଖିଲୁ ଲୋ ଝିଅ, 20ଟା କଦଳୀକୁ 15 ଟଙ୍କା ଧରିକି ମାଗିଦେଲା, ମୂଲ୍ୟ ଦେଲା, ମାଗିଦେଲା।
କଣ? ମାତ୍ର ବହୁତ କାମ ଶିଖିବା କଥା।
ହଁ, ଆମେ ଯେତିକି କଲେ ସେତିକି କିଣା ନାଇଁ କି? ସେ ସିଆଡ଼େ ମିଳିବନି ହେଲେ ଝିଅ, ଏତିକି କଦଳୀ କିଛି ନହେଲେ 100 ଟଙ୍କା ହେଇଥାନ୍ତା ଆମର ସିଆଡ଼େ, 100 ଟଙ୍କାରେ କମିବ ନାହିଁ।
ହଁ, ଦଉନି। ହଁ। ବୋଉ।
ସ୍ୱାତୀ, ସ୍ୱାତୀ, କଦଳୀ ମୂଲିବାର ଆମ ବହୁତ ଶିଖିବା ଅଛି ହେଲା।
କଣ?
20ଟା କଦଳୀକୁ 15 ଟଙ୍କା ଦେଇ କିଣିଛନ୍ତି।
ମୁଁ ସେଟାକୁ କହୁଥିଲି 60, 50, 60 ଟଙ୍କା ଦେଇକି ଆଣୁଛୁ।
ମୁଁ କିଛି ନାହିଁ ବୋଲେ 100 ଟଙ୍କା, 100 ଟଙ୍କା 12ଟାକୁ
12ଟା ନାଇଁ, 100ଟା ଡଜନ, ସେଟା ବଡ ଟାୟାର ବୋଲି କହୁଥିଲେ।
20ଟା କଦଳୀ 20 ଟଙ୍କା ବୋଲେ ଗୋଟେ ଗୋଟେ ଟଙ୍କାଟି ହେଲା କି?
ଟଙ୍କାଟି।
ହେଲେ ବୋଉ ଟଙ୍କାଟା ମୁଁ ଶୁଣୁଛି ମୋତେ ହସ ଲାଗୁଛି। ତାପରେ କହିଲେ ହେଲେ ବୋଉ କେତେ ଟଙ୍କା ବୋଲି ପଚାରିଲୁ, ନାଇଁ ବାବୁ 20ଟାକୁ 15 ଟଙ୍କା ବୋଇଲା। 15 ଟଙ୍କା ଟଙ୍କାଟେ ହେଲେ ପଡ଼ିଲାନି। ହାଁ, କି ବାହାଟା ଯେ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମେ ବସି ପଡ଼ିଲୁ ଜଳିଆ ଖାଇବା ପାଇଁ। ଆଉ ମୋ ପିଲା ଯାକ ମୋ ପାଖରେ ବସୁଛନ୍ତି, ଜଳିଆ ଖାଉଛନ୍ତି।
Hi.
Hi
Hi. Bye bye hi.
Bye bye hi hi. ପୁଣି ଲକେ ତେ
ହଁ,
ବାକି ଗୋଡ଼ ହାତ ଲମ୍ବେଇ ଖାଉଛି ଦେଖ ମୋର ବୋଉ। ମାଛ ରଖିଲ, ମାଛ ରୋଷେଇ କୋଉଠି ଚୁଲିରେ କରିବେ ଆଜି? ବାପା,
ଦିଟା ଯାକ ଚୁଲିରେ ହିଁ ରୋଷେଇ ହବ।
ଚୁଲିରେ କରିବ ବାପା।
ଆଉ ମୁଁ କରିବି।
ମୁଁ ହେଲେ ଦେଖିବା ପାଇଁ ପ୍ରଥମ ଥର।
ବୋଉ ତ ସବୁବେଳେ ରୋଷେଇ କରୁଛନ୍ତି ଚୁଲିରେ।
ଗ୍ୟାସ୍ ସରିଯିବନି କି କଲେ ନାଇଁ?
ନାଇଁ ନାଇଁ, ଚୁଲିରେ ଆମିଷର ଟେଷ୍ଟ ଅଲଗା।
ଆମ ବୋଉକୁ ବେଶୀ ଇଏ ଗ୍ୟାସରେ କଲେ ଗ୍ୟାସ୍ ଇଏ ହେଇଯିବ, ଆର ବେଶୀ ଥଣ୍ଡା। ଆମ ବୋଉକୁ ଦେଖିକି ସ୍ୱାତି ମଧ୍ୟ ସହିପାରିଲା ନାହିଁ, ସ୍ୱାତି ମଧ୍ୟ ବସି ପାରିଲାନି ଖାଇବା ପାଇଁ।
ତମମାନେ ହବ ଜଳିଖିଆ ପାର୍ଟି, ଆମେ ଦି ଜଣ ପଖାଳ। ନାଇଁ, ବାବା ବି ପଖାଳ।
ତୁ ତ ଶୁଖୁଲା ଖାଉଛୁ, ପଖାଳ ନାହିଁ ତ।
ପଖାଳ ଯେ ଯାହା ଭାତ ନା ପଖାଳ କରି ଆଣିଥାନ୍ତି ଯେ ଶାଗ ହେଇଛି ନା, ଗୋଳେଇ ଖାଇଦେବି।
ହଁ, କାଟା ଲାଗିଛି ଭାତ? ହୟ, ଭାତ ଖାଉଛି, ଲେଫ୍ଟ ହ୍ୟାଣ୍ଡ ଖାଉଛି ଆମ ବୋଉ ଦେଖ।
ରାଇଟ୍ ହ୍ୟାଣ୍ଡ।
ନାଇଁ, ଲେଫ୍ଟ ହ୍ୟାଣ୍ଡ ଦେଖ, ଲେଫ୍ଟ ହ୍ୟାଣ୍ଡ ଖାଉଛି ଦେଖ।
ନାଇଁ ନାଇଁ, ଏଇଟା ରାଇଟ୍ ହ୍ୟାଣ୍ଡ, ଏଇଟା ଲେଫ୍ଟ।
ଯେହେତୁ ସେଲ୍ଫି କ୍ୟାମେରା ତ ସେମିତି ଦେଖାଯିବ ଲେଫ୍ଟ ହ୍ୟାଣ୍ଡରେ ଖାଇଲା ବେଳେ ଏ ହାତ।
ବୋ ହାଇ କରୁନୁ ଗୋ, ହାଇ ବୋଲିଦେଲେ ରୁନା। କଣ କରୁଛ ସାଥୀ? କେତେ ରାଗ ଦେଇ ଗାଧୋଇବାକୁ ପଳେଇଥିଲି ସାଙ୍ଗମାନେ, ଲେଟ୍ ହେଇଗଲା ଯେ 12ଟା ଅଧେ ହେଇଗଲା ଯେ ରାଗି ଯାଉଛି। କଣ କରିବ କହିଲ? କଣ ରୋଷେଇ କରୁଛ କୁହ, ଏତେ ରାଗିଲେ ହେବ କି?
ନାଇଁ, ବସିକି ମୁଁ ନିଆଁ ସେକୁଛି।
ନିଆଁ ସେକୁଛ କାହାକୁ?
ହଁ, ନିଜକୁ।
ହଁ ସେକି ହଁ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଆଜି କଣ କାଳିଆ କଡ଼େଇରେ କଣ ତିଆରି କରୁଛନ୍ତି ପଚାରିବା। କଣ ମ୍ୟାଡ଼ାମ
ଚୁଲିରେ କଲେ ଧଳା ତକ ତକ, ଇଏରେ କରିବେ କଢେଇରେ।
ଆଜି ମାଛ କରୁଛନ୍ତି ଦେଖନ୍ତୁ ମ୍ୟାଡ଼ାମ। ନାଇଁ, ଲେଟ୍ ହେଇଗଲା ଆମର ଲୋ ମା।
ନହେଲେ
ହେଇଗଲା, 2 ପିସ୍ ଦଉନି ଆଡ଼େ ଖାଇଦେବୁ ଆମେ।
କାହିଁକି?
ଆମ କି କଥା ରେ ଦେଖିଲୁ ତ।
କି କଥା ବୋଇଲେ ମମି କେତେ ଖୁସିରେ ଆଇଥିଲୁ, ମମି ଯାଉ ଯାଉ ଦେଇଦେବେ ବୋଲିକି ଦେଖିଲା।
ଛିଟିଆ ଦି ନାଇଁ, ଛିଟିଆ ଦି ନାଇଁ।
ହେ ଦେ, ଏକଲା ଖାଇଦେ ନେଇକି ବସିକି।
ଛୋଟ ପିଲା ତିନିଟା ଥିଲା।
ହେ ହେ, ଛି ଛି, ହେଲେ ପାଟିରେ ଗଳିବେ, ସେ ଫୁଙ୍କୁଛନ୍ତି ତାରେ।
ନଡ଼ା ଏମିତି କରି ଫୁଙ୍କିବାର ଅଛି ଲୋ।
ସେ ସେମିତି ଉଲ୍ଟା ଫୁଙ୍କୁଛୁ ତୁ ହେଲେ।
ଏମିତି
ହୁଁ ହୁଁ ହଁ, ଦେଖେ ଦେଖେ,
ହୁଁ, ବଢିଆ ବଢିଆ ବଢିଆ।
ତାଳି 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 ଫୁଙ୍କୁଛି ଡିପ୍ସି ମା ଦେଖ। ନାଇଁ ନାଇଁ ନାଇଁ, ନିଆଁ ଲାଗିଯିବ। କଣ କରୁଥିଲ?
ଏଠିରେ ବସିକି କାମ ଚଲେଇଛି ଗଲା।
ସାଙ୍ଗମାନେ, ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାରୁ ସ୍ୱାତି ଆଜି ପୁରା ନିଆଁ ହେଇଯାଇଛି। ମାନେ ଆକ୍ଚୁଆଲି ଚୁଟି ଟିକେ ସାଇଜ୍ କଲି, ତାପରେ ଗାଧୁଆ ପିଧା ହେଇକି ନଦୀରେ ଟିକେ ଗାଧେଇଲି ଟିକେ। ଆମର ମହେନ୍ଦ୍ର ତନିଆର ନଦୀର ପାଣିଟା ଟିକେ ନ ଗାଧେଇଲେ ଭଲ ଲାଗିବନି। ଆସିଲୁ ବୋଲେ ସେଠି ଯାଇକି ଗୋଟେ ଥର ଗାଧେଇଲା ଭଲ ଲାଗିବ। ଯାଇ ଗାଧେଇଲି ଆଉ ପିଲା ଯାକ ଧରିକି ଯାଇଥିଲି, ଆସିଲା ବେଳକୁ 12ଟା ଅଧେ। ଆଉ କ'ଣ କରିବା, ଦେଖିଲା ବେଳକୁ ଆଡ଼େ ପାଟି କଲା, ଏତେ ଦୂର ଏତେ ସମୟ କ'ଣ କରୁଥିଲ? ଫୋନ୍ କରିଦେଲେ, ଏତେ ସମୟ କ'ଣ କରୁଥିଲ? ଇଏ ସତୀ ଆମେ ବୁଲିବାକୁ ଯାଇଛୁ ନାଇଁ ମା।
ହୁଁ,
ତୋର ମା ବେଶୀ ରାଗୁନଟା ଲୋ,
ବେଶୀରୁ ବେଶୀ।
ପାପ ଲାଗୁଛି। କଣ କରୁଥିଲ ଏଠି ସେତେବେଳେ ବସ?
ମୁଁ ଜଗିଛି କି ମମି ଯାଇଥିଲେ ଲିବାମ ଆଣିବା ପାଇଁ, ତାଙ୍କ ଓଠ ବେଶୀ ଫାଟୁଛି। ଆମେ ଖୋଜିବାକୁ କହିଲି ଜାଣ ବୋଲି କହିଲେ ଆଣିପାରିଲିନି, ସେଥିପାଇଁ ଜାଣି ଗଲାରୁ ମୁଁ ଜଗିକି ଅଛି ବିଲେଇ ଆସି ଖାଇଦବ ବୋଲିକି।
ମୁହଁରେ ଆଣିକି ଆଉ ମୋବାଇଲଟା ପୁରଉନି। ତମେ ଦେଇଥିଲ ତ ମତେ, ତମେ ଦେଇଥିଲ ତ ମତେ, କାଟିଦବ।
ଆଉ କେତେ ଦିଟା ଗାଡ଼ି କୁକୁର ଆଖି ଲଗେଇଦେବି, କୁକୁର ଆଖି ଲଗେଇଦେବି ବହି ଦଉ ସହଜେ। ଏତେ ରାଗ କଣ ମ?
ଲକିକା ଭଲରେ ମୋ ପାଖରେ ସବୁବେଳେ ଥାଉଛି, କୁଆଡେ ଛାଡିକି ଯାଉନି।
ଲକି, ତୋର ମାକୁ ଛାଡ଼ି କରି ଯାଇନୁ ରେ, ତୋତେ କିଏ ନେବେ ତୁ ଯିବୁ?